ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ରିଙ୍କୁ ସିଂହ ଆୟାରଲାଣ୍ଡ ବୋଲର୍ସମାନଙ୍କୁ ପାଣି ପିଆଇଛନ୍ତି। ସେ ଏପରି ଛକା ଏବଂ ଚୌକାର ବର୍ଷା କରୁଥାନ୍ତି ଯେ ଲୋକମାନେ କହୁଥାନ୍ତି, ଭାରତକୁ ମିଳିଯାଇଛି ଦ୍ୱିତୀୟ ଯୁବରାଜ ସିଂହ। ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ରିଙ୍କୁ ସିଂହଙ୍କ ଜଲୱା ଦେଖିବାକୁ ମିଳିଛି। ସେ ମାତ୍ର 21 ବଲ୍ରୁ 38 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଦୁଇଟି ଚାରି ଏବଂ ଲଗାତାର ତିନୋଟି ବିଶାଳ ବିଶାଳ ଛକା ଦେଖିବାକୁ ମିଳିଥିଲା। ରିଙ୍କୁ ସିଂହଙ୍କ ତୋଫାନି ପାରି ଯୋଗୁଁ ଟିମ୍ ଇଣ୍ଡିଆ ଶେଷ ଦୁଇ ଓଭରରେ 42 ରନ୍ ସଂଗ୍ରହ କରିଥିଲା। ବାସ୍ତବରେ 18 ଓଭର ଶେଷ ହେବା ପରେ ଟିମ୍ ଇଣ୍ଡିଆର ସ୍କୋର ମାତ୍ର 143 ରନ୍ରେ ସୀମିତ ଥିଲା। କିନ୍ତୁ ଶେଷ ଦୁଇ ଓଭରରେ କେବଳ ରିଙ୍କୁ ସିଂହ କାହିଁକି, ଶିବମ ଦୁବେ ମଧ୍ୟ ଯୋଗଦାନ ଦେଇ ଭାରତକୁ 185 ରନ୍ରେ ପହଞ୍ଚାଇଥିଲେ। ତେବେ ଆୟାରଲାଣ୍ଡ ଏହି ସ୍କୋରକୁ ପିଛା କରିବାକୁ ଯାଇ 152 ରନ୍ରେ ଅଟକି ଯାଇଥିଲା। ଏହା ସହ ଆୟାରଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଭାରତ 2-0ରେ ଆଗୁଆ ରହି ସିରିଜକୁ କବ୍ଜା କରିନେଇଛି। ତେବେ ଏହି ମ୍ୟାଚ୍ରେ ରିଙ୍କୁ ସିଂହଙ୍କ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ପ୍ରଥମ ଥର ପାଇଁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଛି।